ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 9/6/2021। ମଧୁର ସନ୍ତାନମାନେ, ବାବା ଆସିଛନ୍ତି ସାରା ଦୁନିଆରୁ ବିକାରର ଅଗ୍ନି ଲିଭାଇ ସମସ୍ତଙ୍କୁ ଶୀତଳ କରାଇବା ପାଇଁ। ଜ୍ଞାନରୂପକ ବର୍ଷା ହିଁ ଶୀତଳ କରିଦେଇଥାଏ। ପ୍ରଶ୍ନ, କେଉଁ ପ୍ରକାରର ଅଗ୍ନି ସାରା ଦୁନିଆକୁ ଜଳାଉଛି? ଉତ୍ତର, କାମ ବିକାରର ଅଗ୍ନି ସାରା ଦୁନିଆକୁ ଜଳାଉଛି। ସମସ୍ତେ କାମରୂପକ ଅଗ୍ନିରେ ଜଳି କଳା ହୋଇଯାଇଛନ୍ତି। ବାବା ଜ୍ଞାନ ବର୍ଷା କରି ସମସ୍ତଙ୍କୁ ଶୀତଳ କରାଉଛନ୍ତି। ଯେପରି ବର୍ଷା ହେବା ଦ୍ୱାରା ଧରିତ୍ରୀ ଶୀତଳ ହୋଇଯାଇଥାଏ, ସେହିପରି ଜ୍ଞାନ ବର୍ଷା ହେବା ଦ୍ୱାରା 21 ଜନ୍ମ ପାଇଁ ତୁମେ ଶୀତଳ ହୋଇଯାଉଛ। କୌଣସି ପ୍ରକାରର ବିକାର ରୂପୀ ଅଗ୍ନି ରହୁନାହିଁ। ତତ୍ତ୍ୱ ମଧ୍ୟ ସତୋପ୍ରଧାନ ହୋଇଯାଉଛି। କେହି ବି ଆଉ ଅଗ୍ନିରେ ଜଳିବେ ନାହିଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ କାହାର ସ୍ମୃତିରେ ବସିଛନ୍ତି? ନିଶ୍ଚିତ ନିଜର ଆତ୍ମିକ ପିତାଙ୍କ ସ୍ମୃତିରେ ବସିଛନ୍ତି। ଆତ୍ମା ନିଜର ପରମପିତା ପରମାତ୍ମାଙ୍କ ସ୍ମୃତିରେ ବସିଛି ଯେ ଆମକୁ ଆତ୍ମିକ ପିତା ଆସି ସତେଜ କରି ଶୀତଳ କରାଇବେ। କାହିଁକି ନା କାମଚିତା ଦ୍ୱାରା ଭାରତର ଏହିଭଳି ଜରାଜୀର୍ଣ୍ଣ ଅବସ୍ଥା ହୋଇଛି। ଗୀତ ମଧ୍ୟ ଗାଉଛନ୍ତି ଯେ ଅଗ୍ନିକୁ ଲିଭାଅ। କେଉଁ ଅଗ୍ନିକୁ? କାମାଗ୍ନିକୁ। ଅଗ୍ନିର ତାପ ଅଧିକ ହୋଇଗଲେ ମନୁଷ୍ୟ ମରିଯାଇଥାନ୍ତି। ଏହି କାମାଗ୍ନି ଦ୍ୱାରା ଭାରତ ଏକଦମ ଯେପରି ଜଳିଯାଉଛି। ସେଥିପାଇଁ ତ ଆତ୍ମାମାନେ ବାବାଙ୍କୁ ମନେ ପକାଉଛନ୍ତି ଯେ ଆସି ଶୀତଳ କରାଅ। ବର୍ଷା ହେବା ଦ୍ୱାରା ଶୀତଳତା ଆସିଥାଏ, ଧରିତ୍ରୀ ଶୀତଳ ହୋଇଯାଇଥାଏ। ଏହା ତ ହେଲା ଜ୍ଞାନର ବର୍ଷା। ବାବା ଥରେ ମାତ୍ର ଆସି ଏତେ ଶୀତଳ କରାଉଛନ୍ତି, ଏତେ ସମ୍ପତ୍ତି ଦେଉଛନ୍ତି ଯେ ସତ୍ୟଯୁଗରେ କୌଣସି ପ୍ରକାରର ବସ୍ତୁର ଉତ୍କଣ୍ଠା ରହୁନାହିଁ। ତୁମେ ଅଧାକଳ୍ପ ଉତ୍କଣ୍ଠାରେ ରହିଆସିଛ ଯେ ବାବା ଆସି ଶୀତଳ କରାଇବେ। ତେଣୁ ପତିତ ପାବନ ବାବା ଆସି ଆମକୁ ଶୀତଳ କରାଉଛନ୍ତି। ଏହି ଜ୍ଞାନ ବର୍ଷା ଦ୍ୱାରା ଭାରତ ଅଥବା ସାରା ଦୁନିଆ ଶୀତଳ ହେଉଛି। ତୁମେ ସ୍ୱର୍ଗର ମାଲିକ ହୋଇଯାଉଛ। ମନୁଷ୍ୟ ମରିଗଲେ କହିଥାନ୍ତି ସ୍ୱର୍ଗବାସୀ ହେଲା। ସେମାନେ ତ କେବଳ କଥା ହିଁ କହି ମୁଖ ମିଠା କରୁଛନ୍ତି। ତୁମେ ଜାଣିଛ ଯେ ଏବେ ସ୍ୱର୍ଗର ସ୍ଥାପନା ହେଉଛି। ବାବା ଆସିଛନ୍ତି, ଏହି ଜ୍ଞାନ ବର୍ଷା କରୁଛନ୍ତି। ଏହି ଶୀତଳତାର ପ୍ରଭାବ 21 ଜନ୍ମ ପର୍ଯ୍ୟନ୍ତ ରହିଥାଏ। ସେଠାରେ ନା ବର୍ଷା ନା କୌଣସି ପ୍ରକାର ବସ୍ତୁର ଇଚ୍ଛା ରହିଥାଏ। ସର୍ବଦା ବସନ୍ତ ଋତୁ ହିଁ ହୋଇଥାଏ। ସେଠାରେ କୌଣସି ବି ପ୍ରକାରର ଦୁଃଖ ରହିନଥାଏ। ସୂର୍ଯ୍ୟ ମଧ୍ୟ ସତୋପ୍ରଧାନ ଅବସ୍ଥାରେ ଥାଆନ୍ତି। ସେ ମଧ୍ୟ କେବେ ନିଜର ତାପ ଦେଖାଇ ନଥାନ୍ତି। ତୁମେ ସାରା ବିଶ୍ୱର ମାଲିକ ହୋଇଯାଉଛ। ଏବେ ତ ତୁମେ ଗୋଲାମ ଅଟନା। ଗାଉଛନ୍ତି ମୁଁ ଗୋଲାମ, ମୁଁ ଗୋଲାମ ତୁମର। ବାବାଙ୍କୁ ମନେ ପକାଉଛନ୍ତି। ଏବେ ବାବା କହୁଛନ୍ତି, ତୁମର ସେବାରେ ମୁଁ ଆସି ତୁମର ଗୋଲାମ ହୋଇଛି, ତୁମମାନଙ୍କର ସେବା କରୁଛି। ଅନ୍ୟର ପତି ଦେଶ ପତିତ ଶରୀରରେ ମୁଁ ଆସୁଛି। ଅନ୍ୟର ପତିତ ଦେଶ ପତିତ ଶରୀରରେ ମୁଁ ଆସୁଛି। ଏହି ପତିତ ଦୁନିଆରେ ଜଣ ମଧ୍ୟ ପବିତ୍ର ନାହାନ୍ତି। ସତ୍ୟଯୁଗକୁ ପବିତ୍ର, କଳିଯୁଗକୁ ପତିତ କୁହାଯାଉଛି, କାହିଁକି ନା ସମସ୍ତେ ବିକାରୀ ଅଟନ୍ତି। ଭାରତବାସୀ ହିଁ ଏହି ଜ୍ଞାନକୁ ବୁଝିବେ। ଯେଉଁମାନେ 84 ଜନ୍ମ ନେଇଛନ୍ତି ସେମାନେ ଏହି ଜ୍ଞାନକୁ ଶୁଣିବେ, ଅଥବା ଯେଉଁମାନେ ସତ୍ୟଯୁଗ ତ୍ରେତାକୁ ଯିବେ ସେମାନେ ଆସି ବ୍ରାହ୍ମଣ ହେବେ ନିଜ ନିଜର ପୁରୁଷାର୍ଥର କ୍ରମ ଅନୁସାରେ। ବାବା ବୁଝାଉଛନ୍ତି, ଏବେ ତୁମେ ବ୍ରାହ୍ମଣ ବର୍ଣ୍ଣରେ ଅଛ, ପୁଣି ଦେବତା ବର୍ଣ୍ଣକୁ ଯିବ। ବ୍ରାହ୍ମଣ ବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ ଧର୍ମ ସ୍ଥାପନ କରିବାକୁ ହେବ। ଏଥିପାଇଁ ବାବା ଆସୁଛନ୍ତି, ବ୍ରହ୍ମା ବ୍ରାହ୍ମଣ ଧର୍ମ ସ୍ଥାପନା କରୁଛନ୍ତି। ଏହିପରି କୁହାଯିବ ନାହିଁ ଯେ ପରମପିତା ପରମାତ୍ମା ଆସି ଶୂଦ୍ରଙ୍କୁ ବ୍ରାହ୍ମଣ କରାଉଛନ୍ତି। ଏହିପରି ତୁମର ବାଜୋଲି ଖେଳ ଚାଲିଛି। ଏହା ତ ବହୁତ ସହଜ ଅଟେ। ତୁମେ ଜାଣିଛ ଯେ ଏହି ଚକ୍ର କିପରି ଘୁରୁଛି। ବିରାଟ ରୂପରେ ବ୍ରାହ୍ମଣଙ୍କର ଚୁଟି ଏବଂ ଶିବ ବାବାଙ୍କୁ ଭୁଲି ଯାଇଛନ୍ତି। କହୁଛନ୍ତି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁଣି ଶୂଦ୍ରର ଦେବତା, ପୁଣି ବ୍ରାହ୍ମଣ କୁଆଡ଼େ ଗଲେ? ଗାନ ମଧ୍ୟ କରିଥାନ୍ତି ବ୍ରାହ୍ମଣ ଦେବତାଏ ନମଃ। ତେବେ ପ୍ରଜାପିତା ବ୍ରହ୍ମାକୁମାରୀ ବଂଶାବଳୀ କୁଆଡ଼େ ଗଲା? ପ୍ରଜାପିତା ବ୍ରହ୍ମାଙ୍କର ନାମ କେତେ ବିଖ୍ୟାତ ଅଟେ। ଚିତ୍ରରେ ମଧ୍ୟ କେତେ ବଡ଼ ଭୁଲ କରିଦେଇଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନଙ୍କର କୌଣସି ଚିହ୍ନବର୍ଣ୍ଣ ନାହିଁ। ସ୍କୁଲରେ ଶିକ୍ଷକ ପାଠ ପଢ଼ାଇଥାନ୍ତି। ଏହା ମଧ୍ୟ ରୋଜଗାରର ଉତ୍ସ ଅଟେ। ଲକ୍ଷ୍ୟ ତ ନିଶ୍ଚିତ ରହିବା ଦରକାର। ତୁମେ ଜାଣିଛ ଯେ ଏହି ପାଠପଢ଼ା ଦ୍ୱାରା ହିଁ ପଦ ମିଳୁଛି। ପତିତ ଦୁନିଆରେ ଭଗବାନ ଆସି ପତିତମାନଙ୍କୁ ପଢ଼ାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପାଠ ପଢ଼ାଇ ପବିତ୍ର କରାଉଛି। ଏହି ପାଠପଢ଼ା ଦ୍ୱାରା କେତେ ଶ୍ରେଷ୍ଠ ରୋଜଗାର ହେଉଛି। ଅଧାକଳ୍ପ ପାଇଁ ତୁମେ ନିଜର ଭାଗ୍ୟ ଗଢ଼ୁଛ। ଭାରତରେ 21 ପିଢ଼ିର ଗାୟନ ରହିଛି। ଏବେ ତୁମେ ବେହଦ ବାବାଙ୍କଠାରୁ 21 ପିଢ଼ି ବେହଦର ସମ୍ପତ୍ତି ପାଉଛ। ଲୌକିକ ପିତାଙ୍କଠାରୁ ଅଳ୍ପକାଳ କ୍ଷଣଭଙ୍ଗୁର ସମ୍ପତ୍ତି ମିଳୁଛି। ଏହି ବାବାଙ୍କଠାରୁ ତୁମେ ଏଭଳି ସମ୍ପତ୍ତି ପାଉଛ ଯେ ପିଢ଼ି ପରେ ପିଢ଼ି ତୁମର କୌଣସି ଦୁଃଖ ରହିବ ନାହିଁ। ଏହି ଭାରତରେ ହିଁ ବେହଦର ସୁଖ ଥିଲା। ଏହି ଜ୍ଞାନ ଆଉ କାହାରି ବୁଦ୍ଧିରେ ନାହିଁ। ଏହି ଜ୍ଞାନ ବାବା କହିଛନ୍ତି ଏବଂ ଯାହାକୁ ଦେଖୁଛନ୍ତି ସେମାନେ ଜାଣିଛନ୍ତି, ଆଉ କେହି ହେଲେ ଜାଣିନାହାନ୍ତି। ଗ୍ରନ୍ଥରେ ମଧ୍ୟ ତାଙ୍କ ମହିମାର ଗାୟନ ହୋଇଛି। ଏକ ଓଙ୍କାର ନିରାକାର ନିରହଙ୍କାର। ଏହା ମଧ୍ୟ ତୁମେ ଏବେ ଜାଣୁଛ। ସେମାନେ କେବଳ ନିରହଙ୍କାରୀ ବୋଲି ଗାୟନ କରୁଛନ୍ତି। ଏତେ ବଡ଼ କ୍ଷମତାର ଅଧିକାରୀ ହୋଇ ମଧ୍ୟ ତାଙ୍କର କୌଣସି ଅହଙ୍କାର ନାହିଁ। ଏଠାରେ ତ ବ୍ୟକ୍ତି ସାମାନ୍ୟତମ କ୍ଷମତା ସମ୍ପନ୍ନ ହୋଇଥିଲେ ତାଙ୍କର କେତେ ନିଶା ରହିଥାଏ। ତାହା ହେଉଛି କ୍ଷଣଭଙ୍ଗୁର ପଦବୀର ନିଶା। ମୁଁ ଅମୁକ ଅଟେ। ଏବେ ତୁମର ଏହି ଆତ୍ମିକ ପାଠପଢ଼ାର ନିଶା ରହିଛି। ତୁମର ଆତ୍ମା ଏବେ ଜାଣିଛି ଯେ ଆତ୍ମା ଅଭିମାନୀ ହେବାକୁ ପଡ଼ିବ, ତେବେ ହିଁ ବାବାଙ୍କୁ ସ୍ମରଣ କରିପାରିବ। ବାବାଙ୍କ ସହିତ ଯୋଗଯୁକ୍ତ ନ ହେବା ଦ୍ୱାରା ମାୟାର ଗୁଳି ଲାଗିଥାଏ, ସେଥିପାଇଁ ଝାଉଁଳି ପଡ଼ିଥାନ୍ତି। ବାବାଙ୍କୁ ସ୍ମରଣ କରିଚାଲ, ତେବେ ଖୁସିର ନିଶା ଚଢ଼ି ରହିବ। କେହି ବଡ଼ ପରୀକ୍ଷାରେ ପାସ୍ କଲେ ଖୁସି ହୋଇଥାନ୍ତି। ଭାବିଥାନ୍ତି ଯେ ବାସ୍, ଏହା ପରେ କୌଣସି ପାଠପଢ଼ା ନାହିଁ। ତୁମେ ମଧ୍ୟ ଜାଣିଛ, ଆମର ଏହି ପାଠପଢ଼ା ଠାରୁ ଏହି ଆଉ କୌଣସି ପାଠ ଶ୍ରେଷ୍ଠ ନାହିଁ। ଲକ୍ଷ୍ମୀ ନାରାୟଣ ଅତୀତରେ ନିଶ୍ଚିତ ଏହି ପାଠ ପଢ଼ିଥିଲେ, ରାଜଯୋଗ ଶିଖିଥିଲେ, ତେଣୁ ମହାରାଜା ମହାରାଣୀ ହୋଇଛନ୍ତି। ରାଜଯୋଗ ତ ପ୍ରସିଦ୍ଧ ଅଟେ। ସ୍ୱର୍ଗବାସୀ ହେବା ପାଇଁ ପରମପିତା ପରମାତ୍ମା ଆସି ରାଜଯୋଗ ଶିଖାଉଛନ୍ତି। ଆମେ ସ୍ୱର୍ଗବାସୀ ହେବା ପାଇଁ ପରମାତ୍ମା ଆସି ରାଜଯୋଗ ଶିଖାଉଛନ୍ତି। କହୁଛନ୍ତି ମଧ୍ୟ, ତୁମେ ଅତୀତରେ ଏଭଳି କର୍ମ କରିଥିଲ, ସେଥିପାଇଁ ଏପରି ହୋଇଛ। ତୁମେ ଜାଣିଛ, ଏହି ଜନ୍ମରେ ଆମେ ଏଭଳି କର୍ମ ଶିଖୁଛୁ ଯାହାଦ୍ୱାରା ଭବିଷ୍ୟତ 21 ଜନ୍ମ ପାଇଁ ରାଜ୍ୟ କରିବୁ ଅଥବା ସ୍ୱର୍ଗରେ ବିରାଜମାନ ହେବୁ। ଯେପରି ରାଜା ରାଣୀ, ସେହିପରି ପ୍ରଜା ମଧ୍ୟ ହେବେ ନା? ରାଜଧାନୀ ସ୍ଥାପନା ହେଉଛି ନା? ବାବା ଆସିଛନ୍ତି ରାଜଧାନୀ ସ୍ଥାପନା କରିବା ପାଇଁ। ପୁଣି ତୁମେ ଯାଇ 21 ଜନ୍ମ ପାଳନ କରିବ। ତୁମେ 63 ଜନ୍ମ ତ ଦୁଃଖ ଭୋଗ କରିଛ, ଏସବୁ ସମାପ୍ତ ହୋଇଯିବ। ଭାରତରେ ହିଁ ସ୍ୱର୍ଗତୁଲ୍ୟ କୁହାଯାଉଥିଲା, ଏବେ ତ ନରକ ହୋଇଯାଇଛି। ସୃଷ୍ଟି କେତେ ବଦଳି ଯାଇଛି। ସେହି ରାଜତ୍ୱ କେଉଁଆଡ଼େ ଚାଲିଗଲା? ରାବଣ ରାଜ୍ୟ ଆରମ୍ଭ ହେବା ଦ୍ୱାରା ପୁଣି ତୁମେ ପତିତ ହୋଇଯାଉଛ। ବାବା କହୁଛନ୍ତି, ତୁମେ ନିଜର 84 ଜନ୍ମର ଚକ୍ରକୁ ଜାଣିନାହଁ। ଏବେ ତୁମମାନଙ୍କୁ ବାରମ୍ବାର ବୁଝାଯାଉଛି, ତୁମେ 84 ଜନ୍ମର ଚକ୍ର ପୂରା କରିଛ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ। ଏବେ ପୁଣି ଥରେ ତୁମକୁ ନିଜର ସମ୍ପତ୍ତି ନେବାକୁ ହେବ। ତୁମେ ଅଧିକ ସମୟ ମୁକ୍ତିଧାମରେ ବସିପାରିବ ନାହିଁ। ତୁମର ଅଭିନୟ ଅଲରାଉଣ୍ଡ ଅଟେ। ଏହିଭଳି ଅନେକ ଅଛନ୍ତି ଯେଉଁମାନେ ସତ୍ୟଯୁଗରୁ ନେଇ ଦ୍ୱାପର କଳିଯୁଗ ପର୍ଯ୍ୟନ୍ତ ମଧ୍ୟ ମୁକ୍ତିଧାମରେ ରହିଥାନ୍ତି। ଏହିପରି କୁହାଯିବ ନାହିଁ ଯେ ଏଠାକୁ ଆସିବା ଅପେକ୍ଷା ମୁକ୍ତିଧାମରେ ରହିବା ଭଲ। ଏହା ତ ଯେପରି ମଶା ସଦୃଶ ଜୀବନ ହୋଇଗଲା, ଆସିଲା ଏବଂ ଗଲା। ମନୁଷ୍ୟମାନଙ୍କର ମହିମା ଗାନ କରାଯାଇଥାଏ। ଏହି ମନ୍ଦିର କାହାର ଅଟେ? ଯେଉଁମାନେ ଆରମ୍ଭରୁ ଅଭିନୟ କରି ଆସିଛନ୍ତି, ତାଙ୍କର ହିଁ ସ୍ମାରକୀ ତିଆରି ହୋଇ ଆସୁଛି।
ଯେଉଁମାନେ ପଛରେ ଆସୁଛନ୍ତି ତାଙ୍କର ସ୍ମାରକୀ ଅଛି କି? କିଛି ନାହିଁ। ତୁମର କେତେ ସ୍ମାରକୀ ରହିଛି? ତୁମେ ସବୁଠାରୁ ଅଧିକ ସମୟ ଅଭିନୟ କରୁଛ। ତୁମେ ନିଜର ପ୍ରାରବ୍ଧ ପୂରା କରି ଯେବେ ଭକ୍ତିମାର୍ଗକୁ ଆସୁଛ, ତେବେ ପୁଣି ତୁମ ନିଜର ସ୍ମାରକୀ ତଥା ଶିବ ବାବାଙ୍କର ମନ୍ଦିର ତିଆରି ଆରମ୍ଭ ହେଉଛି। ଏହାପରେ ଅନ୍ୟ ସବୁ ଧର୍ମ ସ୍ଥାପନା ହେଉଛି। ତୁମେ ନିଜର ଇତିହାସ ଭୂଗୋଳକୁ ମଧ୍ୟ ଜାଣିଛ ଏବଂ ସବୁ ଧର୍ମର ଆତ୍ମାକୁ ମଧ୍ୟ ଜାଣିଛ। ଏହା 84 ଜନ୍ମର ସିଡ଼ି ଅଟେ। ପ୍ରଥମେ ଆମେ ସ୍ୱର୍ଗକୁ ଯାଉଛୁ, ପୁଣି 84 ଜନ୍ମକୁ କିପରି ଓହ୍ଲାଇବୁ, ଏକଥା ତୁମ ବୁଦ୍ଧିରେ ଅଛି। ପ୍ରତ୍ୟେକ ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପଧାରୀ ମିତ୍ର ସମ୍ବନ୍ଧୀ ଆଦି ମିଳିଥାନ୍ତି। ଡ୍ରାମାରେ ତୁମର ଏହିସବୁ ଅଭିନୟ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଛି। ଏହା ବେହଦର ଡ୍ରାମା ଅଟେ, ଯାହା କଳ୍ପ ପୂର୍ବ ପରି ପୁନରାବୃତ୍ତି ହେଉଛି। ତୁମେ ଜାଣିଛ ଯେ ଆମେ ଦେବୀ ଦେବତା ଥିଲୁ, ଯେଉଁମାନେ କି ବର୍ତ୍ତମାନ 84 ଜନ୍ମ ନେଇ ଶୂଦ୍ର ହୋଇଛନ୍ତି। ପୁଣି ଥରେ ଆମେ ଦେବୀ ଦେବତା ହେବୁ। ମନୁଷ୍ୟମାନେ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ବାସ୍ତବରେ ଏହା ହିଁ ହମ୍ ସୋର ଅର୍ଥ ଅଟେ। ସେମାନେ ପୁଣି କହିଦେଉଛନ୍ତି ଯେ ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା ଅଟେ। ରାତି ଦିନର ଫରକ ରହିଛି ନା? ତୁମେ ଏବେ ଏସବୁ କଥା ଜାଣୁଛ। ତୁମେ ଏବେ ପାଣ୍ଡବ ହୋଇଛ। କୌରବ ପାଣ୍ଡବ ଭାଇ ଭାଇ ଥିଲେ ନା? ଏବେ ବାବା ମିଳିଛନ୍ତି, ତେଣୁ ତୁମେ କୌରବରୁ ପାଣ୍ଡବ ହୋଇଛ। ବାବା ତୁମକୁ ଦୁଃଖରୁ ମୁକ୍ତ କରି ମାର୍ଗଦର୍ଶକ ସାଜି ଘରକୁ ନେଇଯାଉଛନ୍ତି। ଘର ବିଷୟରେ ତ କାହାକୁ ଜଣା ନାହିଁ। ସେମାନେ କହୁଛନ୍ତି ଆତ୍ମା ବ୍ରହ୍ମରେ ଲୀନ ହୋଇଯିବ। ତେବେ କାହା ଘର? ତେବେ ତାହା କ'ଣ ଘର ହେଲା? ଘରେ ତ ସମସ୍ତେ ରହିଥାନ୍ତି, ତାକୁ ନିରାକାରୀ ଦୁନିଆ କୁହାଯାଉଛି। ଏବେ ତୁମେମାନେ ଜାଣୁଛ ଆମେ ନିରାକାରୀ ଆତ୍ମା ନିରାକାରୀ ଦୁନିଆରେ ବିନ୍ଦୁ ଭଳି ନିବାସ କରିଥାଉ। ସେଠାରେ ମଧ୍ୟ ନିରାକାର ବୃକ୍ଷ ରହିଛି। ଏହିପରି ହିଁ ଡ୍ରାମା ରଚନା ହୋଇଛି। ବର୍ତ୍ତମାନ ବୀଜ ଏବଂ ବୃକ୍ଷକୁ ଜାଣିବାକୁ ହେବ। ଏହାର ନାମ ହିଁ ହେଉଛି ଭିନ୍ନ ଭିନ୍ନ ପ୍ରକାରର ଧର୍ମର ବୃକ୍ଷ। ଏହା ମନୁଷ୍ୟ ସୃଷ୍ଟି ଅଟେ। ଏହାର ବୀଜରୂପ ବାବା ଅଟନ୍ତି। କେତେ ବିଭିନ୍ନତା ରହିଛି। ଏଠାରେ ପ୍ରତ୍ୟେକ ଧର୍ମାବଲମ୍ବୀଙ୍କର ଚରିତ୍ର ଅଲଗା। ଏଠାରେ ମଧ୍ୟ ଜଣକର ଚେହେରା ଅନ୍ୟ ଜଣକ ସହିତ ମିଶି ନଥାଏ। ଏହିପରି ହିଁ ଡ୍ରାମା ତିଆରି ହୋଇଛି। ଏକଥା ବାବା ହିଁ ବୁଝାଉଛନ୍ତି ଯେ ଏହି କଳ୍ପ ବୃକ୍ଷର ଆୟୁଷ 5000 ବର୍ଷ। ମନୁଷ୍ୟ ଅଭିନେତା ଅଟନ୍ତି। ଏହା ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି। ଏହା ଏକ ରଙ୍ଗମଞ୍ଚ ଅଟେ। ଆଲୋକ ଦେବା ପାଇଁ ଏଠାରେ ସୂର୍ଯ୍ୟ, ଚନ୍ଦ୍ର ଆଦି ରହିଛନ୍ତି। ଇଏ କୌଣସି ଦେବତା ନୁହନ୍ତି, ଏମାନେ ତ ବତୀ ଅଟନ୍ତି, କିନ୍ତୁ ସେବା କରୁଛନ୍ତି, ସେଥିପାଇଁ ଦେବତା ବୋଲି କହିଦେଉଛନ୍ତି। ବାସ୍ତବରେ ଦେବତାମାନେ କୌଣସି ସେବା କରୁନାହାନ୍ତି। ସେବା ତ ବହୁତ ସନ୍ତାନ କରୁଛନ୍ତି। ବାବା ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ପିଲାମାନେ ଦୁଃଖୀ ହେଉଥିବାରୁ ବାବାଙ୍କର ଦୟା ଆସୁଛି। ତେଣୁ ବାବା ବୁଝାଇବାକୁ ଆସିଛନ୍ତି, ତୁମମାନଙ୍କୁ ପୁଣି ଥରେ ଦେବୀ ଦେବତା ପଦ ପ୍ରାପ୍ତ କରାଇବାକୁ ଆସୁଛି। ପ୍ରତ୍ୟେକ ଜିନିଷର ଆରୋହଣ ଅବରୋହଣ କଳା ହୋଇଥାଏ। ପୁରୁଣା ଦୁନିଆକୁ ତମୋପ୍ରଧାନ, ନୂଆ ଦୁନିଆକୁ ସତୋ ପ୍ରଧାନ କୁହାଯାଇଥାଏ। ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୋଇଥାଏ। ଆତ୍ମା କହୁଛି ଏହି ଶରୀର ମଧ୍ୟ ତମୋ ପ୍ରଧାନ ପତିତ ହୋଇଯାଇଛି। ସତ୍ୟଯୁଗରେ ଆତ୍ମା ଓ ଶରୀର ଉଭୟ ସତୋପ୍ରଧାନ ଥିଲା। ସେଠାରେ ଏତେ ପରିଶ୍ରମ କରିବାକୁ ପଡ଼ୁନଥିଲା। ଆତ୍ମାକୁ ଏବେ ଜ୍ଞାନ ମିଳୁଛି। ସ୍ମୃତି ଆସିଛି ଯେ ଆମେ 84 ଜନ୍ମ ନେଉଛୁ। ଏହି ରହସ୍ୟ ଅବିନାଶୀ ବାବା ବୁଝାଉଛନ୍ତି। ଦୁଃଖରେ ବାବାଙ୍କୁ ହିଁ ସ୍ମରଣ କରୁଛନ୍ତି। ଦୟାକର ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ଭାରତ ହିଁ ସବୁଠାରୁ ସୁଖୀ ଥିଲା। ଅନ୍ୟ ଦେଶ ଭାରତ ପରି ପବିତ୍ର ହୋଇପାରିବ ନାହିଁ। ଏବେ ବାବା ତୁମମାନଙ୍କର ଝୁଲା ଅବିନାଶୀ ଜ୍ଞାନ ରତ୍ନ ଦ୍ୱାରା ଭରପୁର କରୁଛନ୍ତି। ଏଭଳି ବାବାଙ୍କୁ କେବେ ଦେଖିଛ? କହୁଛନ୍ତି, ପିଲାମାନେ, ତୁମ ପାଇଁ ବୈକୁଣ୍ଠ ଉପହାର ସ୍ୱରୂପ ଆଣିଛି। ତୁମେ ସ୍ୱର୍ଗବାସୀ ଥିଲ, ଏବେ ପତିତ ନର୍କବାସୀ ହୋଇଯାଇଛ। ଯେଉଁମାନେ ବିକାରଗ୍ରସ୍ତ ହୋଇନଥାନ୍ତି, ସେମାନଙ୍କୁ ପବିତ୍ର କୁହାଯାଇଥାଏ।
ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। ଏହି ସମୟରେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛନ୍ତି। ବାବା କହୁଛନ୍ତି, ତୁମେ ମଧ୍ୟ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ, ଏବେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛ। ପୁଣି ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସମ୍ପୂର୍ଣ୍ଣ ନିର୍ବିକାରୀ ଦେବତା ପଦ ପାଇବାକୁ ହେବ। ଅକ୍ଷର ଦେଖ କେତେ ସୁନ୍ଦର ଅଟେ, ମନ୍ମନାଭବ। ମୋତେ ସ୍ମରଣ କର, ତେବେ ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ମୁଁ ସର୍ବଶକ୍ତିମାନ ଅଟେ ନା, ମୋତେ ସ୍ମରଣ କର। ବାବାଙ୍କ ସ୍ମୃତିରୁ ହିଁ ଯୋଗର ଅଗ୍ନି କୁହାଯାଉଛି। ବାବାଙ୍କ ସ୍ମୃତିକୁ ହିଁ ଯୋଗର ଅଗ୍ନି କୁହାଯାଉଛି, ଯାହାଦ୍ୱାରା ତୁମର ପାପ ଦଗ୍ଧ ହେବ, ତୁମେ ପବିତ୍ର ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମିକ ପାଠପଢ଼ାର ନିଶାରେ ରହିବାକୁ ହେବ। ବାବାଙ୍କ ସମାନ ନିରହଙ୍କାରୀ ହେବାକୁ ପଡ଼ିବ। ଉଚ୍ଚ ପଦପଦବୀର ଆଦିର ଅହଙ୍କାର ରଖିବା ଉଚିତ ନୁହେଁ। 2 ନମ୍ବର, ନିଜର ଝୁଲା ଜ୍ଞାନ ରତ୍ନଗୁଡ଼ିକ ଦ୍ୱାରା ଭରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ଦେବତା ପଦ ପାଇବାକୁ ହେବ। କେବେ ବି ଉଦାସ ହେବା ଉଚିତ ନୁହେଁ। ବରଦାନ, ସର୍ବ ଆତ୍ମାଙ୍କର ପତିତ ସଂକଳ୍ପ ବା ମନୋବୃତ୍ତିକୁ ଭସ୍ମ କରୁଥିବା ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୁଅ। ଯେପରି ସୂର୍ଯ୍ୟ ନିଜର କିରଣ ଦ୍ୱାରା ଅଳିଆ ଆବର୍ଜନାକୁ ଅର୍ଥାତ୍ କୀଟାଣୁଗୁଡ଼ିକୁ ମଧ୍ୟ ଭସ୍ମ କରିଦିଏ, ସେହିପରି ଯେତେବେଳେ ତୁମେମାନେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ କୌଣସି ବି ଆତ୍ମାକୁ ଦେଖିବ, ତେବେ ତାର ପତିତ ଅର୍ଥାତ୍ ବିକାରୀ ସଂକଳ୍ପ, ବିକାରୀ ଦୃଷ୍ଟି ବା ମନୋବୃତ୍ତି ଭସ୍ମ ହୋଇଯିବ। କାରଣ ପତିତ ପାବନୀ ଆତ୍ମାକୁ ପତିତ ସଂକଳ୍ପ ଆକ୍ରମଣ କରିପାରିବ ନାହିଁ, ବରଂ ପତିତ ଆତ୍ମାମାନେ ପତିତ ପାବନୀ ଆତ୍ମାମାନଙ୍କ ଉପରେ ସମର୍ପିତ ହୋଇଯିବେ। ଏଥିପାଇଁ ମାଇଟ୍ ହାଉସ୍ ଅର୍ଥାତ୍ ମାଷ୍ଟର ଜ୍ଞାନ ସୂର୍ଯ୍ୟ ସ୍ଥିତିରେ ସର୍ବଦା ସ୍ଥିତ ରୁହ। ସ୍ଲୋଗାନ, ନିଜର ଧାରଣା ସ୍ୱରୂପ ଦ୍ୱାରା ଅନ୍ୟ ଆତ୍ମାମାନଙ୍କ ଉପରେ ଯୋଗୀ ଜୀବନର ପ୍ରଭାବ ପକାଇବା ମଧ୍ୟ ବହୁତ ବଡ଼ ସେବା। ଓମ୍ ଶାନ୍ତି।